ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ଚୌକି ଠାରେ ଥିବା ୟୁକୋ ବ୍ୟାଙ୍କରୁ ଟଙ୍କା ଓ ସୁନା ଲୁଟି ନେଲେ ଦୁର୍ବୁର୍ତ। ପାଞ୍ଚରୁ ଅଧିକ ଡକାୟତ ବ୍ୟାଙ୍କରେ ହାତରେ ବୋମା ରଖି ମୁହଁରେ ରୁମାଲ ବାନ୍ଧି ପଶିଥିଲେ। 20 ଲକ୍ଷରୁ ଅଧିକ ନଗଦ ଟଙ୍କା ଓ ସୁନା ଲୁଟ୍ ହୋଇଥିବା ସୂଚନା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଆପଣ ନାଁ କ'ଣ କହିଲେ?
ମୋ ନାଁ ହେଉଛି ମିନତି ସାହୁ।
ଏ ବ୍ୟାଙ୍କ ଭିତରେ କ'ଣ ହେଲା, କେମିତି ଚୋରି ହେଲା ଟିକେ କହିଲେ ଟିକେ।
ଡାଇରେକ୍ଟ ପଶିଲେ ଆମେ ପାଖକୁ। ମୋ ପାଖରେ ତିନି କଷ୍ଟମର ଥିଲେ। କଷ୍ଟମର ରହିବା ସମୟରେ ମୋତେ କହିଲେ ଉଠ, ମୋତେ ଏମିତି କହିଲେ। ମୁଁ ଉଠି ପଡ଼ିଲି। ଉଠି ପଡ଼ିଲା ପରେ ମୋ ଗଳାର ଭୁଜାଲି, ଗୁଡ଼ିଆ, ବନ୍ଧୁକ ରଖିକି କହିଲେ ସେପଟକୁ ଯାଅ। ସେପଟକୁ ଗଲା ପରେ କଷ୍ଟମର କ'ଣ କହିଲେ, ବନ୍ଧୁକ ମୋବାଇଲ ସବୁ ରଖ, ମୋବାଇଲ ରଖି ସାରି ସବୁ ସେପଟେ ବସ। ଆମେ ସେପଟରେ ବସିଲୁ। ମୁଁ ଚାହିଁଦେଲି ସାର୍ଙ୍କ କ୍ୟାବିନକୁ, ମ୍ୟାନେଜର ସାର୍ଙ୍କ କ୍ୟାବିନକୁ। ଚାହିଁଲା ପରେ ଜଣେ ବାହାରିକି ଆଉଛନ୍ତି, ଦୁଇଟା ମେସିନ୍ ଘିନିକି ବାହାରିକି ଆଉଛନ୍ତି। ଆଇଲା ପରେ ବାହାର ପଟେ ରଖିଦେଇକି ଆମେ ଭିତରକୁ ପଶିଲେ। ଯିଏ ମୋ ପାଖରେ ଯିଏ ଠିଆ ହେଲେ, ସେ ଗଲେ ସାର୍ଙ୍କୁ କହିଲେ ଯାଅ ଭିତରକୁ, ଚାବି ଆଣ। ମଲ୍ଲିକ ସାର୍ଙ୍କୁ କହିଲେ, ମଲ୍ଲିକ ସାର୍ ବି ଚାବି ତାଙ୍କ ପାଖରେ ଥିଲେନି। ଆସି ଡ୍ରୟାରରୁ କାଢ଼ିକି କ୍ୟାସିୟର ସାର୍ଙ୍କୁ ଗଲେ। କ୍ୟାସିୟର ସାର୍ଙ୍କୁ ଧରିକି ଲକରରୁ ପଇସା ଯେତେ ଟଙ୍କା ଥିଲା, ଜିନିଷ ଥିଲା, ସବୁ କାଢ଼ି ସାରିକି ଆମେ କହିଲେ ବନ୍ଧୁକ କାହାରିକି ଫୋନ୍ କରିବ ନାହିଁ, କିଛି କରିବ ନାହିଁ। ଆମେ ଗଲା ପରେ ତାପରେ ଗୋଟେ ବୋମାର ଆଣିକି ରଖିଦେଇକି
ଆଚ୍ଛା, ଓଡ଼ିଆରେ କଥା ହେଉଥିଲେ ନା ବଙ୍ଗଳା?
କହୁଛନ୍ତି, ହିନ୍ଦୀରେ କହୁଛନ୍ତି, ବଙ୍ଗଳାରେ ବି କହୁଛନ୍ତି।
କେତେ ଜଣ ଥିଲେ?
ପାଞ୍ଚ ଜଣ।
ମୁହଁରେ କ'ଣ ବାନ୍ଧିଥିଲେ?
ମାସ୍କ ଲଗେଇ।
ମାସ୍କ ଲଗେଇଥିଲେ। ଆଉ କେତେ କ'ଣ ଟଙ୍କା ନେଇଛନ୍ତି?
ସେଟା ମୁଁ କହିପାରିବି।
କେତେଟା ସମୟ ହେବ?
ସେଟା ହେଉଛି 1:25 ସମୟରେ ମୁଁ ଆମର PNB bank ଭିତରେ ଆମର କଥା ବୋଲି ସେଇ ସମୟରେ ଫୋନ୍ଟା ରଖିଦେଇଛି, ଜଷ୍ଟ ପଇସା।
କେତେ ଜଣ ଲୋକ ଥିଲେ? କଷ୍ଟମର କେତେ ଜଣ ଥିଲେ?
20 ଜଣ ପାଖାପାଖି।
20 ଜଣ ପାଖାପାଖି।
ସମସ୍ତ ପାଖକୁ ଛଡ଼େଇ ନେଇଛନ୍ତି ମୋବାଇଲ, ସାଇଡ୍ କରି କହିଲେ ଏଇଠି ଆଣ୍ଠେଇକି ବସ।
ପ୍ରଥମେ ବନ୍ଧୁକ ଦେଖେଇଲେ ନା କ'ଣ?
ବନ୍ଧୁକ ଛୁରୀଟା ନେଇକି ଏଇଠି ଲଗେଇଦେଲେ, କହିଲେ ସେପଟୁ ଯାଅ। ମୁଁ ଭାବିଲି ପାଗଲା ମାଡ଼ି ଆଇଛନ୍ତି। ତାପରେ ଲୋକ କରି ଆମ ବିସିକୁ ପଚାରିଲି, ମୁଁ କହିଲି ଇଏ କିଏ? ନା ସେ କହିଲେ, ମାନେ ପାଗଲା କି? କହିଲେ ନା ନା, ଏ ଚୋର ଆଇଛି।
କୋଉଥିରେ ଆସିଥିଲେ ଏମାନେ?
ସେଟା ଦେଖିନି।
କେତେ ସମୟ ଭିତରେ କାମ ସରିଲା?
ଯାହା 1:25ର ରଖିନି, ତା ସାଙ୍ଗେ ସାଙ୍ଗେ ଢୁକିଲେ। ତାରି ସମୟରେ 2ଟା ବାଜିନି କାମ ସରିଯାଏ।
ଘଟଣାରୁ ପ୍ରକାଶ ଯେ ଦିନ 1:40 ସମୟରେ 20ରୁ ଅଧିକ ଗ୍ରାହକ ବ୍ୟାଙ୍କ ଭିତରେ ଥିଲେ। ଏହି ସମୟରେ ପାଞ୍ଚ ଜଣ ମୁଖା ପିନ୍ଧା ଡକାୟତ ବ୍ୟାଙ୍କ ଭିତରେ ପଶି ସମସ୍ତଙ୍କୁ ପିସ୍ତଲ ଦେଖାଇ ଡରାଇ ବ୍ୟାଙ୍କରୁ ନଗଦ 20 ଲକ୍ଷରୁ ଅଧିକ ଟଙ୍କା ଏବଂ ବନ୍ଧକ ସୁନା ପ୍ୟାକେଟ ଲୁଟ୍ କରି 10 ମିନିଟ୍ ଭିତରେ ବାଇକ୍ ସାହାଯ୍ୟରେ ଫେରାର ହୋଇଗଲେ।
ଶ୍ରୀ ଅଶୋକ କୁମାର ଜେନା, ଘର ଜୟରାମପୁର।
ଏ ଯେଉଁ ଚୌକି ବ୍ୟାଙ୍କ ଯେଉଁ ଲୁଟ୍ ହେଲା, ସେ ବାବଦରେ ଆପଣ ଦେଖିଛନ୍ତି, ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, କ'ଣ କହିବେ? କେତେ ଜଣ ଆସିଥିଲେ, କେମିତି କ'ଣ ହେଲା?
ସେ ଛଅ ଜଣ ଆସିଥିଲେ। ଗୋଟେ ପଲସର ଗାଡ଼ିରେ ଆସିଥିଲେ, ଆଉ ଜଣେ ଗ୍ଲେମର ଗାଡ଼ିରେ ଆସିଥିଲେ। ବ୍ୟାଙ୍କ ଭିତରକୁ ପଶିଲେ। ବ୍ୟାଙ୍କ ଭିତରେ ଟୋଟାଲ ସମସ୍ତ ଷ୍ଟାଫକୁ ଇଏ ଭିତରେ ବନ୍ଦ କରିଦେଲେ, ବନ୍ଧୁକ ଦେଖି, ଖଣ୍ଡା ଦେଖି, ଆଉ ସଟର ମାରିଦେଲେ। ସାଡେନ୍ ତା ଭିତରୁ ନେଇକି ବାହାରିଗଲେ।
କେହି ଅଟକେଇବା ପାଇଁ ପ୍ରୟାସ କରିଥିଲେ କି?
ନାଇଁ, କେହି ଅଟକିବା ପାଇଁ ପ୍ରୟାସ କରିନଥିଲେ।
କ'ଣ ଏ ବଜାର ଭିତରେ ଦିନ ଦ୍ୱିପହରେ ଏଭଳି ଲୁଟ୍ ହେଉଛି, କ'ଣ ଆପଣ କହିବେ?
ପ୍ରଶାସନର ଦୁର୍ବଳତା ଆଉ।
କେତେ ସମୟର ଅପରେସନ୍ ଥିଲା?
ଦିନ ଦ୍ୱିପହରରେ ବଜାର ଭିତରୁ ଏପରି ଲୁଟ୍ ଭୋଗରାଇ ଅଞ୍ଚଳରେ ପ୍ରଥମ। ତେବେ ଲୁଟେରାମାନେ ଓଡ଼ିଆ, ହିନ୍ଦୀ ଓ ବଙ୍ଗଳା ଭାଷାରେ କଥା ହେଉଥିବାରୁ ଆନ୍ତଃରାଜ୍ୟ ଡକାୟତ ଗ୍ୟାଙ୍ଗ ବୋଲି ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ଜଳେଶ୍ୱର ଏସ୍ଡିପିଓ ଅଙ୍କିତା କୁମ୍ଭାର, ଭୋଗରାଇ ଥାନା ଅଧିକାରିଣୀ ସୁଜାତା ଖମାରୀ ତଦନ୍ତ ଆରମ୍ଭ କରିଛନ୍ତି।
ବ୍ୟାଙ୍କ ରବରିଂ ବିଷୟରେ କ'ଣ ହେଇଛି?
ବ୍ୟାଙ୍କ ରବରି ବିଷୟରେ ଆମେ ତ ବ୍ୟାଙ୍କ ଷ୍ଟାଫ୍ ଯାଇକି ଥାନାରେ ଜଣେଇଲେ କି ତାଙ୍କ ବ୍ୟାଙ୍କ ଡକାୟତି ହେଇଛି। ସେମାନେ କିଛି ରିପୋର୍ଟ ଦେଇନାହାନ୍ତି। ବର୍ତ୍ତମାନ ତଦନ୍ତ ଚାଲିଛି, ସବୁ ବର୍ଡ଼ର ଲାଇନ୍ ଚେକିଂ।
ପ୍ରାରମ୍ଭିକ ତଦନ୍ତରୁ କ'ଣ ଜାଣିଲେ, କେତେ କ'ଣ ଟଙ୍କା ଯାଇଛି, କ'ଣ ସୁନା ଯାଇଛି?
ଭିତରକୁ ଏଣ୍ଟ୍ରି କଲୁ, ଆମର ସାଇଣ୍ଟିଫିକ୍ ଟିମ୍ ଆସିଛି। ଆସିଲା ପରେ ସେ ସାଇଣ୍ଟିଫିକ୍ ଟିମ୍ ଗଲା।
କେତେ ଜଣ ଥିଲେ କିଛି?
ସେମାନେ କହୁଛନ୍ତି ଆନୁମାନିକ ଛଅ ଜଣ।
ବ୍ୟାଙ୍କ ଭିତରେ ଏକ ଅଫୁଟା ବୋମା ଥିବାରୁ ସାଇଣ୍ଟିଫିକ୍ ଟିମ୍ ତଦନ୍ତ କରୁଛି। Bureau report, Balasore plus news.